ଯାତ୍ରାରେ କଳାକାରମାନଙ୍କର ଟଙ୍କା କାହିଁ କେତେ ବୃଦ୍ଧି ପାଉଛି। 30 ଲକ୍ଷ ଟଙ୍କାରୁ ଆରମ୍ଭ କରି ଚର୍ଚ୍ଚା ଏବେ କୋଟିଏ ପର୍ଯ୍ୟନ୍ତ ଛୁଇଁଲାଣି। ଏ ବର୍ଷ କଳାକାର ଯେଉଁ ପାର୍ଟିରେ ରହୁଛନ୍ତି, କାଲିକି କିଏ 10 ଲକ୍ଷ, କିଏ 15 ଲକ୍ଷ ବୃଦ୍ଧି କରି ଅନ୍ୟ ଏକ ପାର୍ଟିକି ଯାଉଛନ୍ତି। କିନ୍ତୁ ପାର୍ଟିରେ ଯିଏ କାମ କରୁଥିବା ତଳ ଶ୍ରେଣୀର କର୍ମଚାରୀମାନେ ବା ଶ୍ରମିକ ଶ୍ରେଣୀୟ ଲୋକମାନଙ୍କ ଦୁଃଖ କେହି ବି ବୁଝୁନାହାନ୍ତି। ଅର୍ଥାତ୍ ପାର୍ଟିର ମାଲିକମାନେ ସେମାନଙ୍କର ଦୁଃଖ ବୁଝୁନାହାନ୍ତି। ଏ କଥା ଆମେ କହୁନୁ, ଏ କଥା କର୍ମଚାରୀ ଯେଉଁ ଆସୋସିଏସନ୍ ସଂଘ ତାଙ୍କର ରହିଛି, ସେ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ପୂର୍ବରୁ ଭୁବନେଶ୍ୱରରେ ଏ ନେଇ ଏକ ମିଟିଂ କରାଯାଇଥିଲା। ସେମାନଙ୍କର ବହୁତ ଦାବି ରଖାଯାଇଥିଲା। ସେମାନେ ଦାବି ରଖିଥିଲେ ଯେ ଆମର ପାରିଶ୍ରମିକ, ମାସିକ ଯେଉଁ ପାରିଶ୍ରମିକ ପାଉଣା ରହିଛି, ତାକୁ 15,000 କରାଯାଉ, ଆମେ ଯେଉଁ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛୁ ତାକୁ ସୁରକ୍ଷିତ କରାଯାଉ। ମାତ୍ର ମାଲିକମାନେ ଏ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ଶୁକ୍ରବାର ଖଣ୍ଡଗିରିରେ ଯାତ୍ରା ମାଲିକ ସଂଘର ଏକ ବଡ଼ ବୈଠକ ବସିଥିଲା ଏବଂ ସେଥିରେ ମାଲିକ ସଂଘର ସଭାପତିଙ୍କ କହିବା କଥା ଯେ ଆମେ ଲେବରମାନଙ୍କର ଯେଉଁ ସବୁ ଡିମାଣ୍ଡ ରହିଛି, ଯେଉଁ ଅସୁବିଧା ରହିଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। କିନ୍ତୁ ସେମାନଙ୍କର ଯେଉଁ ବକେୟା ଟଙ୍କା ରହିଛି, ଅନେକ ପାର୍ଟି, ଯେକୌଣସି ପାର୍ଟି ବି ସେମାନେ ନାଁ ନେଉଛନ୍ତି, ସେ ପାର୍ଟି ସେମାନଙ୍କର କାହାର ମାସକର, କାହାର 2 ମାସର, 3 ମାସର ଟଙ୍କା ଦେଇନାହାନ୍ତି ଏବଂ ଏ ନେଇ ସେମାନେ ଲିଖିତ ଭାବେ ପାର୍ଟିକୁ ଜଣାଇଛନ୍ତି, ମାଲିକମାନଙ୍କୁ ଜଣାଇଛନ୍ତି। କିନ୍ତୁ ମାଲିକ ସଂଘର ସଭାପତି କହିବା କଥା, ଏ ନେଇ ଆମ ପାଖକୁ କୌଣସି ଅଭିଯୋଗ ଆସୁନି। ତେବେ କାହା କଥାରେ ରହିଛି ସତ୍ୟତା?
ଲେବରମାନଙ୍କ ଡିମାଣ୍ଡ ଯାହା ଥିଲା ତାକୁ ତ ଆମେ ଫୁଲଫିଲ୍ କଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଯାତ୍ରା ପାର୍ଟି ଫେରେ ଚାଲିଛି, ଲେବରମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି। ଟ୍ରକ୍ ଡାଲାରେ ତ ପ୍ରାୟ ଯାଉନାହାନ୍ତି ସେମିତି କିଛି ଲେବର। ଯଦି ବହୁତ ଲେବର ଭିତରେ ଥିଲେ ବି ଜାଗା, ସେମାନେ ଉପରେ ଚଢ଼ିକି ଯାଉଛନ୍ତି। ସେମାନେ କ'ଣ ସେଇଟା ମନ ପକେଇ କୁହାଯିବ?
ବକେୟା ଟଙ୍କା ଅଛି କିଛି ଲେବରଙ୍କର, କହୁଛନ୍ତି ଯେ ପାର୍ଟି ବାହାରିଗଲା ପରେ ମାଲିକମାନେ ଆଉ ଶୁଣୁନାହାନ୍ତି, ଆମର ବାକି ଟଙ୍କା କିଛି ରହିଛି।
ନାଇଁ, ସେଇଟା ତ ଆମ ପାଖେ ଅଭିଯୋଗ ଆସିନି। ଆପଣମାନଙ୍କ ପାଖରୁ ଥିବ କ'ଣ, ଆମ ପାଖକୁ କିଛି ଅଭିଯୋଗ ଆସିନି ସେମିତି।
ଏବେ କ'ଣ କହୁଛନ୍ତି କର୍ମଚାରୀ ସଂଘର ସମ୍ପାଦକ, ତାଙ୍କର ଅଭିଯୋଗ ଆପଣ ଶୁଣନ୍ତୁ।
ଆମେ ସତ୍ୟ ବାବୁ ଯିଏ ତାଙ୍କର ଯୋଉ ମାଲିକ ସଂଘର ଯିଏ ଅଛନ୍ତି ସମ୍ପାଦକ, ଆମେ ବି ତାଙ୍କୁ ଚିଠି କରିଥିଲୁ, ସବୁ କାହାର କାହାର ପଇସା ବାକି ଆଉ ସବୁ କହିଥିଲୁ। ଯୋଉ ଚଣ୍ଡିଖୋଲ ଠାରେ 29 ତାରିଖ ଦିନ ମାଲିକ ସଂଘର ମିଟିଂ ହେଇଥିଲା, ଆମକୁ ଡକେଇଥିଲେ, ସେଥିରେ ବି ବାକି ଥିଲା, ସେଥିରେ ବି ତାଙ୍କୁ କହିଥିଲୁ। ପାକୁ ବାବୁ ଥିଲେ, ନାଣ୍ଡୁ ବାବୁ ଥିଲେ, ମିଶ୍ର ବାବୁ ଥିଲେ। ମିଶ୍ର ବାବୁର ପଇସା ବାକି ଥିଲା, ତାଙ୍କୁ ସେ ଯୋଉ କହିଲୁ ବୋଲି ତା 2 ଦିନ ପରେ ଆମ ପଇସା ବାକି ଥିଲେ। ସିଂହ ବାହିନୀର ପଇସା ବି ବାକି ଥିଲା, ସିଏ ବି ଦେଲେ। ଆଉ ନାଣ୍ଡୁ ବାବୁଙ୍କର ପଇସା ବାକି ଅଛି, ଦେଇନାହାନ୍ତି। ରାଜଧାନୀ ପବିତ୍ର ବାବୁଙ୍କର ପଇସା ବାକି ଅଛି, ଦେଇନାହାନ୍ତି। ଧଉଳି ମାଲିକ ବାବୁ ନିରାଶ, ତାଙ୍କର ବି ରାଜେଶ ଭାଇର ଯିଏ କଣ୍ଟ୍ରାକ୍ଟର ଅଛି, ତାଙ୍କର ପଇସା ବାକି ଅଛି। ମଧୁ ବାସନ୍ତୀ ଦେଇନି। ଏମିତି ଗୁଡାଏ ମାଲିକ ଦେଇନାହାନ୍ତି। ପ୍ରାୟ ମାସେ 2 ମାସର ପ୍ରାୟ ବାକି ଅଛି, କାହାର 80,000, କାହାର ଲକ୍ଷେ। ମାଲିକ କହୁଛି ଆଜି ଦେବି, କାଲି ଦେବି, ହେନ ତେନ ଦେବି। ମୁଁ ମାଲିକଙ୍କର ଯଦି ଆମ କର୍ମଚାରୀଙ୍କର ଗୋଟେ ଭୁଲ କଣ କି ଅଛି, ସାମ୍ନାସାମ୍ନି କଥାବାର୍ତ୍ତା ଆଲୋଚନା କରନ୍ତୁ। ଆଲୋଚନାକୁ ଆସୁନାହାନ୍ତି, ଆମ ଦରମା ବଢଉନାହାନ୍ତି, ଟ୍ରକ୍ ଉପରେ ବସିକି ଯିବା କଥା କହୁଛନ୍ତି। କହୁଛନ୍ତି ଏ ବର୍ଷ କରିଦବୁ, ହଁ ହଁ ମାରିଦବୁ। ପୁଣି ଯଦି ପାର୍ଟି ହେଲା ବେଳକୁ କହୁଛନ୍ତି ନା କରୁନାହାନ୍ତି। ଯଦି ତମେ କାମ ନ କରିବ, ତମ ନାଁରେ ଓଲଟି କେସ୍ କରିବୁ, ତମେ ଏଗ୍ରିମେଣ୍ଟ କରୁଛ, ଓଲଟି ଆମକୁ ଓଲଟି ଦଫା ଲଗାଉଛନ୍ତି। ଆମ ପାତର ଅନ୍ତର ଦେଖୁଛନ୍ତି, ଆମ ତଳେ ଶୋଉଛନ୍ତି, ସେମାନଙ୍କୁ ରୁମ ଫୁମ ଦଉଛନ୍ତି, କିନ୍ତୁ ଆମକୁ ପେଣ୍ଡାଲ ତଳେ ପିଲା ଶୋଉଛନ୍ତି, ପାଲ ଢାଙ୍କି। ବର୍ଷା, ଖରା, ଶୀତ, କାକର ସବୁବେଳେ ଉପରେ ବସି ଯାଉଛନ୍ତି। ସ୍ତ୍ରୀ ଛୁଆ ପିଲା ଛାଡି ଆମେ କାମ କରିବାକୁ ଆସୁଛୁ ଆଜ୍ଞା। 4 ଦିନ 3 ଦିନରେ ଥରେ କାମ କରୁଛୁ, ରାତିରେ ଶୋଇପାରୁନୁ, ଏଇଭଳିଆ ବହୁତ କଷ୍ଟ ଆଜ୍ଞା। 8,000 ସବୁ 9,000 ସବୁ ଦରମା ପାଉଛନ୍ତି, ଅତି କମରେ 10,000, ଅଧିକ ବଢେଇ ନାହାନ୍ତି। ଆମେ 15,000 ଡିମାଣ୍ଡ କରୁଥିଲୁ ଆଜ୍ଞା। ସରକାର ନିୟମରେ ଯାହା ଅଛି, ଦିନକୁ ଖର୍ଚ୍ଚ ଯାହା ଆମେ 550 ଟଙ୍କା, 40, 80 ଟଙ୍କା ଏମିତି ନିୟମ ହେଇଥିଲା। କୁଶଳୀ ଅଣକୁଶଳୀ, ଆମେ ସେଇ ସରକାର ନିୟମରେ ଆମେ ତାଙ୍କୁ ଦାବି କଲୁ, କିନ୍ତୁ ଦେଇଲେନି। ଆମେ ତାଙ୍କର ପୁଣି 24 ଘଣ୍ଟା ପଡିକି ରହୁଛୁ, ଖରା ବର୍ଷା ଶୀତ ସେଇ ଟେଣ୍ଟ ତଳେ ହିଁ ପଡିକି ରହୁଛୁ ଆଜ୍ଞା। ଆମେ ମୁଖ୍ୟମନ୍ତ୍ରୀ କି ଗୋଟେ ଅଭିଯୋଗ ପତ୍ର ଦବୁ, ଆଉ ଶ୍ରମ ବିଭାଗକୁ ଦବୁ, ସଂସ୍କୃତି ବିଭାଗକୁ ଦବୁ, ୟାର ମାମଲା ଯାହା ଅଛି ଆମ ବିବାଦ ସମାଧାନ ହବା ପାଇଁ। ନହେଲେ ଆମେ ଆଗାମୀ ଦିନରେ କାମ ଛାଡିବୁ ଅଧାରୁ ଆଉ।
ଯାତ୍ରାର କର୍ମଚାରୀମାନେ ଅଭିଯୋଗ କରିଛନ୍ତି ନା କରିନାହାନ୍ତି? ମାଲିକମାନେ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସିନି। କିନ୍ତୁ ଆପଣ ଯେଉଁ ପ୍ରତିକ୍ରିୟାରେ ଶୁଣୁଥିଲେ, ସେମାନେ ସେ ସମ୍ପାଦକ ସେ କହୁଥିଲେ ଆମର ବିଭିନ୍ନ ସମସ୍ୟା ରହିଛି, ଆମେ ବିଭିନ୍ନ ଥର ବିଭିନ୍ନ ମାଲିକମାନଙ୍କୁ ମଧ୍ୟ ଅବଗତ କରାଇଛୁ, ଆମେ ମଧ୍ୟ ନେହୁରା ହେଇଛୁ, କିନ୍ତୁ ମାଲିକମାନେ ଏ ପ୍ରତି କର୍ଣ୍ଣପାତ କରିନାହାନ୍ତି। ଯଦି ଏମିତି କରାହୁଏ, ତାହେଲେ ଆମେ ଆଗାମୀ ଦିନରେ ସଂଘର ଆଉ ଏକ ବୈଠକ ସେମାନେ କରିବେ ଏବଂ ବୈଠକ କରି ଖୁବ୍ ଶୀଘ୍ର କାମ ବନ୍ଦ କରିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଆପଣ ଯାତ୍ରା ଦେଖୁଛନ୍ତି ବା ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ, ଆପଣମାନେ ଆମକୁ କମେଣ୍ଟସରେ ଜଣାନ୍ତୁ ଯେ ଯେଉଁମାନେ କର୍ମଚାରୀମାନେ, ଯେଉଁମାନେ ପେଣ୍ଡାଲ ବାନ୍ଧୁଛନ୍ତି, ଯେଉଁମାନେ ଡେକୋରେସନ୍ କରୁଛନ୍ତି, ମଞ୍ଚ ତିଆରି କଲେ ଜଣେ କଳାକାର ମଞ୍ଚକୁ ଚଢ଼ୁଛି, ସେମାନଙ୍କର ଭୂମିକା କ'ଣ ଏତେ ନ୍ୟୁନ? ସେମାନଙ୍କୁ ଏମିତି ଅଣଦେଖା କରିବା ଉଚିତ କି? ଆପଣମାନେ ଆଉ ଗୋଟିଏ କଥା ଆମକୁ କମେଣ୍ଟରେ ଜଣାନ୍ତୁ, ମାତ୍ର 8000 ଟଙ୍କାରେ ଜଣେ କର୍ମଚାରୀ ତାର ନିଜ ପେଟ ପୋଷିବା ସହ ପରିବାରକୁ କେମିତି ପ୍ରତିପୋଷଣ କରିବ?